ହାଏ ଗାଇସ୍, ଆପଣ ଦେଖୁଛନ୍ତି ଜେ କେ କାଳିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ସମୁଦ୍ରକୁ ଆଇଛୁ। କ'ଣ ପାଇଁ ନା ଇଏ ଆମର ତରକାରୀ କିଛି ନଥିଲା, ତ ଜାଲ ଧରିକି ତରକାରୀ ପାଇଁ ପକେଇଛୁ। ଏ ତଡ଼େ ପକଉ, ସମୁଦ୍ର ତଡ଼େ ପକଉ ତରକାରୀ ପାଇଁ। ସୋ ଗାଇସ୍, ଦେଖିବା ଜାଲ ପକେଇଲେ ମାଛ ଲାଗୁଛି ନା ନାହିଁ। ଗାଇସ୍, ଦେଖୁଥିବେ ଜାଲ ପକେଇବା ପାଇଁ ଯାଉଛନ୍ତି। ମୁଁ ଏବେ ଦଉଡ଼ି ଛାଡ଼ୁଛି, ଦେଖୁଥିବେ ଦଉଡ଼ି ଛାଡ଼ୁଛି। ଟିକେ ଜାଲ ପକେଇବା ପାଇଁ ଯାଉଛନ୍ତି। ତାର ମାମୁଁର ଯାଉଛନ୍ତି ଜାଲ ପକେଇବା ପାଇଁ। ଯଦି ଆପଣ ବି ଟ୍ରାଏ କରିବେ ପକେଇବା ପାଇଁ, ତ ଏମିତି ଦଉଡ଼ି ବାନ୍ଧିବେ, ଲାଷ୍ଟକୁ ଦଉଡ଼ି ବାନ୍ଧିକି ସେମିତି ସୀସା ଜାଲ ପରେ ହେଇଥିବ। ଆଉ ଦି ଲୋକ ଏମିତି ଯିବାର ଅଛି, ଏ ସାଇଡ଼ରେ ପକେଇକି ପଳେଇବେ। ଆଉ ମାଛ ଯେମିତି ହେଲେ ବି ତରକାରୀକୁ ମିଳିବା କଥା। ଯଦି ଆପଣ ଏମିତି ଟ୍ରାଏ କରିବେ, ଏମିତି କରନ୍ତୁ, ଦଉଡ଼ିଟା ଏମିତି ଲାଷ୍ଟ ବାନ୍ଧିବେ, ପକେଇବା ପାଇଁ ଇଜିର ଅଛି। ତଡ଼େ ତଡ଼େ ସେମିତି ପକେଇକି ଯିବେ। ଅଧିକ ଭିତରକୁ ଗଲେ ବି ଭଲ ମାଛ ଲାଗେ। ତ ଦଉଡ଼ି ଭିଡ଼ିବା ପାଇଁ ଗଲି, ତ ଭିଡ଼ି ଦେଲି। ତ ଗାଇସ୍, ଏମିତିଆ ନୂଆ ନୂଆ ଭିଡ଼ିଓ କରି ଛାଡ଼ିବା ପାଇଁ ମୋତେ ଆହୁରି ଟିକେ ସପୋର୍ଟ ମିଳିବା ଦରକାର। କ'ଣ ପାଇଁ ନା ତ ଆପଣ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି, ଆଉ ଗୋଟେ ସବସ୍କ୍ରାଇବ୍ ବି ନୂଆ ଲୋକ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଗାଇସ୍, କିଏ ସବସ୍କ୍ରାଇବ୍ ମାନେ ନୂଆ ଦେଖୁଥିବେ, ତାଙ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ଆମ ସାଙ୍ଗରେ ବୁଲିବାର ଅଛି ଡଙ୍ଗାରେ, ମୋତେ କମେଣ୍ଟ କରି ଜଣାଇଲେ ମୁଁ ତାଙ୍କ ପାଇଁ ମୋ ନମ୍ବର ଦେଇକି, ପର୍ସନାଲ ନମ୍ବର ଦେଇକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି। ମୋ ହାତଟା ଖରାପ ଥିବାରୁ, ସୋ ଗାଇସ୍, ମୋ ହାତଟା ଖରାପ ଥିବାରୁ ଦେଖିପାରୁଥିବେ, ମୋ ଅପରେସନ୍ ହେଇଥିଲା ହାତଟା, ଯେଉଁ ମାଛ କଣ୍ଟାଟା ରହିଯାଇଥିଲା। ତ ମୋ ହାତ ଖରାପ ଥିବାରୁ ମୁଁ ଗଲିନି, ସେଇ ଯୋଗୁରୁ ଆମ ବାବା ଯାଇଥିଲେ। ତ ଗାଇସ୍, ଦେଖନ୍ତୁ, ମୋ ହାତ ଅପରେସନ୍ ହେଇଛି। ତ ମାଛ କଣ୍ଟାଟା ରହିଯାଇଥିଲା। 4 ମାସ ପରେ ଆଜି କାଲି କ'ଣ ମାନେ ଶୁଦ୍ଧ ରକ୍ତ ହେଇକି ବାହାରିଲା। ପହଁରିକି ଭିତରେ ଯାଉଛନ୍ତି, ଦେଖିବା। ଧରି ଗଲେ ତ ଏବେ ମେଞ୍ଜି ହେଇକି ବିକିଦବା ନାଇଁ କି?
ଏବେ ରେଟ୍ ଡାଉନ୍।
ହଁ, କିଏ ଦେଖିବେ କି? ତୁ ଧରି ଗଲେ କିଏ କହେ ଇଏ ସମୁଦ୍ର ଅଛି ମାଛ ହେଲେ?
ଆସି ଜଣା ପଡୁଛି।
ଜଣା ପଡୁଛି କି?
ଜଣା ପଡୁଛି ମାଛ।
ହଁ, ଜଣା ପଡେ।
ମାଛଟା ଖାଇଲେ ଜଣା ପଡେ। ଟେଷ୍ଟ। ଗୋଟେ ଥର ସତରେ ଜଣେ ଘରେ କାମ କରିବାକୁ ଯାଇଥିଲି ୱାରିଂ କାମ, ତା ଘରେ ମାଛ ସେଇ ଘରେ ଭଜା ହଉଛି। ମୁଁ ତା ସ୍ମେଲରୁ ଜାଣିଥିଲି ଏଇଟା ଗଞ୍ଜା ନଦୀ ମାଛ। ତା ସ୍ମେଲ ତ ଗୋଟେ ଅଲଗା ଆସିଲା ରେ ରୋଷେଇ କଲା ପରେ। ଆଉ ଚିଲିକା ମାଛ, ଚିଲିକା।
ତମେ ସମୁଦ୍ର ମାଛ, ଚିଲି ମାଛ ଟେଷ୍ଟ ଜାଣିଥିବ।
ହଁ।
ବାଲିଟା ବାଲିଟା ନା।
ଖାବଲା ନାହିଁ। ହଁ, ଗପରେ। ଗପରି ତାହେଲେ।
ଜାଲ ଶୁଖଉଛନ୍ତି ଜାଲ?
ନା, ପକେଇନି।
ଜାଲ ଶୁଖଉନ?
ଶୁଖା ହବନି।
ଶୁଖଉନ? ହେଲେ ବର୍ତ୍ତମାନ ବାହାରେ ଏବେ ଏଇ ମାଛ ଲାଗିବ କି ପକେଇଲେ?
କୋଉଠି ବାହାରେ ମାନେ?
ସବା ବାହାରେ ତମ ଜାଲରେ?
ଏଇ ମାଛ ତଳେ ଲାଗିବ, ଏଇ ମାଛ।
ବାହାରେ ଲାଗୁନି?
ବାହାରେ ଲାଗିବ।
ହଁ?
ନାଇଁ, ଲାଗିବ ଲାଗିବ।
ଯୋଉଦିନ ଯଦି ଖାଇବାର ଲାଗିବ ମତେ ସକାଳୁ ପଳେଇ ଆଉଛ ତମେ।
ସକାଳ କୋଉଠି? ଭିତରୁ ଯିବା ପାଇଁ ନା ସେ ଇଏ ଭିତରୁ ପକେଇବା ପାଇଁ ନା ଏଇଠି ପକେଇବା? କମ୍ ହେଲେ ସକାଳୁ ଆସ।
ଯଦି ଆସୁଛ ବେପାର।
ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଚାରିଟା ମେଞ୍ଜି ମାଛ, ଗୋଟେ ଜରିଙ୍ଗ ମାଛ ଆଉ ଗୋଟେ ଅଲଗା ପ୍ରକାର ମାଛଟା ଲାଗିଛି।
ପାଖକୁ କରୁଛି।
ଭାଇ, ଆଜି ପାଞ୍ଚଟା ମାଛ। ସୋ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଲାଇକ୍, ସେୟାର।